ଆସନ୍ତୁ ଦେଖିବା ଏବେ ସେ ରେଖାଖଣ୍ଡଟି ଯେତେବେଳେ କାଗଜର ଶୀର୍ଷ ଅଂଶରେ ଅଙ୍କନ କରାଯାଇଥିବ, କିପରି କରିବା। ଆସନ୍ତୁ ନୂଆ କୌଶଳରେ ଜାଣିବା ଏବେ ଆମେ କିପରି। ଯେତେବେଳେ ଆମେ ଏଇ ରେଖାଖଣ୍ଡଟି ଅଙ୍କନ କରାଯାଇଛି କାଗଜର ଶୀର୍ଷ ଅଂଶରେ, ଆଉ ସେଇ ସମୟରେ ଆମେ କ'ଣ କରୁ? ଆମେ ଯେତେବେଳେ ଅଧାରୁ ବେଶୀ ଚାପ ନେଇ କାଟୁ, ଦୁଇ ପାର୍ଶ୍ୱ ଏପଟେ ନାହିଁ ଜାଗା, ଏପଟେ ସ୍ଥାନ ନାହିଁ କାଟିବା ପାଇଁ, କ'ଣ କରିବା? ତେଣୁ ଆମେ ଆସନ୍ତୁ ଦେଖିବା ନୂତନ କୌଶଳରେ ଏହି ସମଦ୍ୱିଖଣ୍ଡଟି କିପରି ଆମେ ନୂତନ କୌଶଳରେ ସମଦ୍ୱିଖଣ୍ଡ କରୁଛେ। ଠିକ ଅଛି, ଅଧାରୁ ବେଶୀ ଚାପ କାଟିଲେ ଏବଂ ଅନ୍ୟ ପାର୍ଶ୍ୱରେ ରାଉଣ୍ଡର କଣ୍ଟା ରଖି ମଧ୍ୟ କାଟିଲେ। ଏଇ ରାଉଣ୍ଡରଟିକୁ ଆମେ ପୁନଶ୍ଚ ବଢ଼େଇ ଦେବା, ଟିକେ ଚାପ ବଢ଼େଇ ଦେବା। ତାକୁ ଆମେ ପୁଣି ଦୁଇ ପାର୍ଶ୍ୱରେ ମୁଣ୍ଡଟି ରଖି ଆମେ ଦୁଇ ପାର୍ଶ୍ୱ ଚାପ କାଟିବା। ଆସନ୍ତୁ ଏବେ ହେଇଗଲା ଆମ ସମଦ୍ୱିଖଣ୍ଡ। ଆସେ ଓକେ, ଦେଖନ୍ତୁ କେମିତି ସହଜ ଉପାୟରେ ହେଇଗଲା। ତେଣୁ ଏଇଭଳି ଭାବରେ ସହଜ ଉପାୟରେ ଆମେ ଅନେକ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିପାରିବା। ଡିୟର ଷ୍ଟୁଡେଣ୍ଟସ୍, ଆସନ୍ତୁ ଆଜି ଦେଖିବା ଆମେ କିପରି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଛେ। ଗୋଟେ ରେଖାଖଣ୍ଡ ଅଛି, ଆମେ ଆକୁ ସମଦ୍ୱିଖଣ୍ଡ କରିବା। ତେଣୁ ସମଦ୍ୱିଖଣ୍ଡ କରିବା ପାଇଁ ଗୋଟେ ରେଖାଖଣ୍ଡ ପ୍ରଥମେ ଅଙ୍କନ କରିବା। ଆଉ ରେଖାଖଣ୍ଡ ଅଙ୍କନ କଲା ପରେ ଆମେ କ'ଣ କରିବା? ଏହାକୁ ଆମେ ରେଖାଖଣ୍ଡର ଗୋଟିଏ ମୁଣ୍ଡରେ ରାଉଣ୍ଡର କଣ୍ଟାମାନଙ୍କୁ ରଖି ଅଧାରୁ ବେଶୀ ଚାପ ନେବା ଏବଂ ତାହାକୁ ଦୁଇ ପାର୍ଶ୍ୱରେ ଆମେ କାଟିବା। ଠିକ ଅଛି, ପୁନଶ୍ଚ ଆମେ ଅନ୍ୟ ଏକ ମୁଣ୍ଡରେ ରାଉଣ୍ଡର କଣ୍ଟାମୁଣ୍ଡ ରଖି ଆମେ ତାକୁ ଚାପଟିକୁ କାଟିବା। ତାହେଲେ କ'ଣ ପାଇଲେ ନା, ଯାହା ପାଇଲେ ଏହା ଏକ ସମଦ୍ୱିଖଣ୍ଡକ ବୋଲି ଆମେ ଜାଣିଲେ। ଏହା ଗୋଟେ ରେଖାର ସମଦ୍ୱିଖଣ୍ଡ ହେଲା। ତ ଆମେ ଏଠି କ'ଣ ପାଇଗଲେ? ସମଦ୍ୱିଖଣ୍ଡ ପାଇଗଲେ। କିନ୍ତୁ ଜାଣିଛେ କି ଏହି ରେଖାଖଣ୍ଡ ଯେତେବେଳେ କାଗଜର ଶୀର୍ଷ ଅଂଶରେ ହୋଇଥିବ, ଅଙ୍କନ କରାଯାଇଥିବ, ଆମେ କିପରି କରିବା? ଆସନ୍ତୁ ଏବେ ନୂତନ କୌଶଳରେ ଦେଖିବା ଏହି ରେଖାଖଣ୍ଡଟିକୁ ସମଦ୍ୱିଖଣ୍ଡ କରିବା ପାଇଁ।